ବୃଷ ରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବେ। ନିଜର ଅର୍ଥକୁ ଠିକ୍ ଜାଗାରେ ବିନିଯୋଗ କରି ଲାଭବାନ ମଧ୍ୟ ହୋଇପାରିବେ। ପରିବାରରେ ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରଖିବେ। ପରିବାରରେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ମଧ୍ୟ ସମାପନ କରିବାର ଯୋଗ ରହୁଛି। ନିର୍ମାଣ କାର୍ଯ୍ୟରେ କିଛି ବିଳମ୍ବ ଲକ୍ଷ୍ୟ କରିବେ। ପୈତୃକ ସମ୍ପତ୍ତିରେ ସଂଘର୍ଷ ଅନୁଭବ କରିବେ। ସମସ୍ୟା ସମାଧାନ ମଧ୍ୟ ବିଳମ୍ବ ରହିବ ଏବଂ ବ୍ୟାପାର ବାଣିଜ୍ୟରେ ଉନ୍ନତି କରିବେ। ବ୍ୟାପାର ବାଣିଜ୍ୟରେ ଅଧିକ ଅର୍ଥ ଲଗାଇବା ମଧ୍ୟ ଉତ୍ତମ ରହିବ ଆପଣଙ୍କ ପାଇଁ। ସମ୍ପତ୍ତିରେ ପୁଞ୍ଜି ନିବେଶ କରିବା ଉତ୍ତମ ରହିବ ଏବଂ ଆୟ ତୁଳନାରେ ବ୍ୟୟ ଅଧିକ କରିବେ ଏ ସପ୍ତାହରେ ଏବଂ ସମସ୍ତଙ୍କ ସହିତ ସମ୍ପର୍କ ମଧୁର ରହିବ। ପ୍ରେମ ସମ୍ପର୍କରେ ଭୁଲ ବୁଝାମଣା ଲକ୍ଷ୍ୟ କରିବେ। ସମ୍ପତ୍ତିରେ ମଧ୍ୟ କିଛି ସଂଘର୍ଷ ବଢ଼ିବ ଏବଂ ସମ୍ପର୍କରେ ଫାଟ ସୃଷ୍ଟି ହେବ। ରକ୍ତ ସମ୍ପର୍କୀୟଙ୍କ ସହିତ ଶତ୍ରୁତା ଲକ୍ଷ୍ୟ କରିବେ। ଭୁଲ ଜାଗାରେ ଅର୍ଥ ବିନିଯୋଗ କରି ସମସ୍ୟାରେ ପଡ଼ିପାରନ୍ତି। ଧାର୍ମିକ ସ୍ଥଳକୁ ଯାତ୍ରା କରି ଶାନ୍ତି ଅନୁଭବ କରିବେ। ଧାର୍ମିକ କ୍ରିୟାରେ ମଧ୍ୟ ନିଜକୁ ନିୟୋଜିତ ରଖିବେ। କର୍ମକ୍ଷେତ୍ର ଅସ୍ଥିରତା ରହିବ। ଚାକିରିରେ ସ୍ଥାନାନ୍ତରଣ ହେବାର ମଧ୍ୟ ଯୋଗ ରହୁଛି। କିଛି ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ କାରଣରୁ ଜୀବନରେ କିଛି ବଡ଼ ଧରଣର ପରିବର୍ତ୍ତନ ଲକ୍ଷ୍ୟ କରିବେ। ଶତ୍ରୁ ଉପରେ ବିଜୟ ଲାଭ କରିବେ। କୋର୍ଟ କଚେରୀ ଇତ୍ୟାଦି ସମସ୍ୟାର ମଧ୍ୟ ସମାଧାନ ହୋଇପାରିବ ଏବଂ ଅଚାନକ ଘଟଣା ଦୁର୍ଘଟଣା ପାଇଁ ଚିନ୍ତିତ ରହିବେ। ରକ୍ତ ସମ୍ପର୍କୀୟଙ୍କ ଠାରୁ ଧୋକା ମିଳିବ। ମନ ଭିତରେ ଆତ୍ମବିଶ୍ୱାସ ବଢ଼ିବ। ବିପରୀତ ପରିସ୍ଥିତିର ସଠିକ୍ ସମାଧାନ ମଧ୍ୟ ଅବସର ପାଇବେ ଆପଣ। ପ୍ରତିକାର କରନ୍ତୁ ଏ ସପ୍ତାହରେ ଓଁ ନମୋ ଭଗବତେ ରୁଦ୍ରାୟ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ସଂଖ୍ୟା 6।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।